କହିଲା ଯେ ଭାଇ, ଆଉ ସେ ବହୁତ ଇଏ ସିଏ କରୁଛି, ଆଉ ମୁଁ ଯାଉଛି ହେରି। ମୁଁ କହିଲି, ଆରେ କାହିଁ ଯିବୁ ହେରି, ମୁଁ ଯାଉଛି ରହ, କ'ଣ ହେଇଛି? ନା ଥାଉ ତାହେଲେ, ଆସନି, ସକାଳେ କଥା ହେବା। ମୋତେ ଆଉ ସନ୍ଦେହ ଲାଗିଲା। ମୁଁ କହିଲି, ସକାଳେ କ'ଣ କଥା ହେବା କହୁଛି, ଏବେ କହୁଥିଲା ଗୋଟେ କଥା। ମୁଁ ଆସିଲା ବେଳକୁ ସେ ଅଲରେଡ଼ି ବାହାରିଗଲାଣି ରୁମ୍ରୁ। ଆଉ ସେଠୁ ମଝିରେ ଦେଖିଲା, ଗାଡ଼ି ପକେଇଲା, ଦୌଡ଼ିଲା ଗୁଳି ଭଳିଆ। ମୁଁ ଗୋଟେ ଗାଡ଼ି ଫୋପାଡ଼ି ତା ପଛେ ଦୌଡ଼ିଲି, ଦୌଡ଼ି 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 କଲେଜ ଗେଟ୍ ପାଇଁ ମାଡ଼ି ବସିଲି। ଧରିକି ଆଣିଲା ପରେ ଏଠି ପହଞ୍ଚ ଦେଖିଛି ଇଏ ରକ୍ତାକ୍ତ, ମୋ ମୁଣ୍ଡ ଆଉ କିଛି କାମ କଲାନି। ସେଠୁ ସାର୍ଙ୍କୁ ଫୋନ୍ କରିଦେଲି, ସାର୍ ଏମିତି ଏମିତି ଘଟଣା ହେଇଛି।
ଭୟଭୀତ ନିଶ୍ଚିନ୍ତ ଭାଇ, ବାହାର ଲୋକ ଆସି ଏମିତି ଯେହେତୁ କରୁଛନ୍ତି, ଆମେ ନ ଜାଣିକି ବି, ଆମେ ଏଇ ପାଖରେ ହେଇକି ବି ଆମେ ଜାଣିନୁ, ଭୟଭୀତ ନିଶ୍ଚିନ୍ତ ଲାଗୁଛି।
ରାଜଧାନୀରେ ପୁଣି ଚାଞ୍ଚଲ୍ୟ, ହେଲ୍ପର କାଟିଲା ଯେଉଁ ରୋଷେୟାର ବେକ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି ସେଇ ଭଡ଼ା ଘର, ଯେଉଁ ଭଡ଼ା ଘରରେ କାଲି ରାତିରେ ଏଭଳି ନାରକୀୟ କାଣ୍ଡ ଘଟିଯାଇଛି। ଯିଏ ରହିଛି ଯେଉଁ ରୋଷେୟା ରହିଛନ୍ତି ଆଶିଷ ମହାନ୍ତି, ତାଙ୍କୁ ପରିବା କଟା ଛୁରୀରେ ଯେଉଁ ରହିଛନ୍ତି ଅଭିଯୁକ୍ତ ଯିଏ ରହିଛନ୍ତି କେ ଲବରାଓ, ତାଙ୍କୁ ବେକ କାଟିଛନ୍ତି। ଆଉ ବେକ କାଟିବା ପରେ ଏକ ଯେତେବେଳେ ପୁରା ଗୁରୁତର ହୋଇଥିଲେ, ତାଙ୍କୁ ପ୍ରଥମେ 6 ନମ୍ବର ହସ୍ପିଟାଲ ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଆଉ କ୍ୟାପିଟାଲ ହସ୍ପିଟାଲ ପରେ ଏକ ଘରୋଇ ହସ୍ପିଟାଲକୁ ନେଇଛନ୍ତି। ଏବେ ସେ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ କ'ଣ ପାଇଁ ଏମିତି ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ, ତାହାକୁ ନେଇ ଏବେ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଉ ଏ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି। ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି ହେଉଛି ସେଇ ଭଡ଼ା ଘର, ଯେଉଁ ଭଡ଼ା ଘରେ ଏ ଦୁଇ ଜଣ ପାଖାପାଖି 8ରୁ 9 ମାସ ହେବ ରହିଥିଲେ। ଯେହେତୁ ମାଲିକ ଆସିଥିଲେ ଆଉ ମାଲିକକୁ ଖବର ଦେଇଥିଲେ, ମାଲିକ ଆସି ତାଙ୍କୁ ନିଜେ ଧରିଥିଲେ। ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ଯେଉଁ ପଟିଆ ଅଞ୍ଚଳ, ଯେଉଁ ପଟିଆ କଲେଜ ରହିଛି, ପଟିଆ କଲେଜ ପଛପଟେ ଯେଉଁ ଭଡ଼ା ଘର, ସେଇ ଭଡ଼ା ଘରେ ଏଠି ଦୀର୍ଘ ଦିନ ହେବ ରହିଥିଲେ। ଆଉ ଏକ ଯେଉଁ ଚିକେନ୍ ଚକୁଳି ଦୋକାନ ଅଛି, ପାଖରେ ଥିବା ଚିକେନ୍ ଚକୁଳି ଦୋକାନରେ କାମ କରୁଥିଲେ, ଉଭୟ କାମ କରୁଥିଲେ। କିନ୍ତୁ କୌଣସି କଥାକୁ ବଚସା କରି ତାଙ୍କ ଭିତରେ, ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଝଗଡ଼ା ହେଇଗଲା ହେବା ପରେ ସେ ତାଙ୍କୁ ଆକ୍ରମଣ କରିଥିଲେ। ଆମ ମାଲିକ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଘଟଣା ଘଟିଲା, ଏଇ ଘରେ କେତେ ଦିନରେ ରହୁଥିଲେ ଦୁଇ ଜଣ?
ଏଇଠି 8-9 ମାସ ହେଲା ରହୁଥିଲା, ଅପୋଜିଟ୍ରେ ରହୁଥିଲା ଆଗରୁ। ଆଉ
ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କ ପାଖରେ କାମ କଲେଣି?
ଆଉ 3-4 ବର୍ଷ ହେବ।
3-4 ବର୍ଷ କାମ କଲେଣି।
ଦୁଇ ଜଣ ଯାକ 3-4 ବର୍ଷ ହେବ କାମ।
ପ୍ରଥମେ ଲବ ଆପଣଙ୍କୁ କଲ୍ କଲା, କ'ଣ କହିଲା କାଲି?
ହଁ। କହିଲା ଯେ ଭାଇ, ଆଉ ସେ ବହୁତ ଇଏ ସିଏ କରୁଛି, ଆଉ ମୁଁ ଯାଉଛି ହେରି। ମୁଁ କହିଲି, ଆରେ କାହିଁ ଯିବୁ ହେରି, ମୁଁ ଯାଉଛି ରହ, କ'ଣ ହେଇଛି? ନା ଥାଉ ତାହେଲେ, ଆସନି, ସକାଳେ କଥା ହେବା। ମୋତେ ଆଉ ସନ୍ଦେହ ଲାଗିଲା। ମୁଁ କହିଲି, ସକାଳେ କ'ଣ କଥା ହେବା କହୁଛି, ଏବେ କହୁଥିଲା ଗୋଟେ କଥା। ମୁଁ ଆସିଲା ବେଳକୁ ସେ ଅଲରେଡ଼ି ବାହାରିଗଲାଣି ରୁମ୍ରୁ। ଆଉ ସେଠୁ ମଝିରେ ଦେଖିଲା, ଗାଡ଼ି ପକେଇଲା, ଦୌଡ଼ିଲା ଗୁଳି ଭଳିଆ। ମୁଁ ଗୋଟେ ଗାଡ଼ି ଫୋପାଡ଼ି ତା ପଛେ ଦୌଡ଼ିଲି, ଦୌଡ଼ି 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 କଲେଜ ଗେଟ୍ ପାଇଁ ମାଡ଼ି ବସିଲି। ଧରିକି ଆଣିଲା ପରେ ଏଠି ପହଞ୍ଚ ଦେଖିଛି ଇଏ ରକ୍ତାକ୍ତ, ମୋ ମୁଣ୍ଡ ଆଉ କିଛି କାମ କଲାନି। ସେଠୁ ସାର୍ଙ୍କୁ ଫୋନ୍ କରିଦେଲି, ସାର୍ ଏମିତି ଏମିତି ଘଟଣା ହେଇଛି। ତାପରେ ପିଛାରୁ ଆମ୍ବୁଲାନ୍ସ ଫୋନ୍ କଲି, ଆମ୍ବୁଲାନ୍ସ ଆସିଲା ପରେ ନେଇକି ପଳେଇଲୁ। ତାପରେ ସାର୍ଙ୍କୁ କହିଲି, ସାର୍ ଆମେ ନେଇଯାଉ 6 ନମ୍ବର ଯାହା। ନାଇଁ, ସେମିତି କିଛି ଝଗଡ଼ା ଫଗଡ଼ା ନଥିଲା ଦୁଇ ଜଣଙ୍କ ଭିତରେ।
କାରଣ କିଛି ଜଣାପଡ଼ିଲାନି?
କାରଣ ତ କିଛି ମୁଁ ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ସେ ପିଲା ମୁଁ ସାର୍ଙ୍କୁ ହ୍ୟାଣ୍ଡ ଓଭର ସାଙ୍ଗେ ସାଙ୍ଗେ କରିଦେଇଛି। ହଁ, ଆସାମୀ ଠିକ୍ ଅଛି, ହଁ ଠିକ୍ ଅଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଏ ଘଟଣା ସମ୍ପର୍କରେ ମାଲିକ ଜଣକ କହୁଥିଲେ, ଯେତେବେଳେ ଏ ଘଟଣା ଘଟିଥିଲା ସେ ସ୍ଥାନରେ ଆସିଥିଲେ। ଆସିବା ପରେ ଏଠି ସେ ଯେଉଁ ଅଭିଯୁକ୍ତ ରହିଛି କେ ଲବରାଓ, ତାକୁ ଅଟକ ରଖି ଥାନାରେ ପଚରାଉଚରା କରିଥିଲେ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘର ଏଇଠି, ଏଇ ଯେଉଁ ଘଟଣା ଘଟିଲା କେତେ ଭୟଭୀତ ଅଛନ୍ତି?
ଭୟଭୀତ ନିଶ୍ଚିନ୍ତ ଭାଇ, ବାହାର ଲୋକ ଆସି ଏମିତି ଯେହେତୁ କରୁଛନ୍ତି, ଆମେ ନ ଜାଣିକି ବି, ଆମେ ଏଇ ପାଖରେ ହେଇକି ବି ଆମେ ଜାଣିନୁ, ଭୟଭୀତ ନିଶ୍ଚିନ୍ତ ଲାଗୁଛି। କାହାକୁ ଆମେ ଚିହ୍ନିଛୁ ନା ଜାଣିଛୁ କ'ଣ କରିବେ, କେତେବେଳେ କ'ଣ କରିବେ, ଭଡ଼ା ରହିଛନ୍ତି ବୋଲି ଏମିତି ଆସି କରୁଛନ୍ତି।
ଏ ରାତିରେ, କାଲି ଏତେ ରାତିରେ ଘଟଣା ଘଟିଲା, ଆପଣଙ୍କ ପିଲା ଛୁଆ ବୁଲୁଛନ୍ତି, କିଏ କେଉଁ ମୁମେଣ୍ଟରେ କ'ଣ କରିଦେବ, ସେ ଭୟ ଲାଗୁନି?
ଭୟ ଲାଗୁଛି ନିଶ୍ଚିନ୍ତ। ଏ ଯେଉଁ ପ୍ରକାର ଏଇନା ଚାଲିଛି ସିଷ୍ଟମ୍, ପିଲା ଧରା ଇଏ ସିଏ, ନିଶ୍ଚିନ୍ତ ଭୟ ଲାଗୁଛି। ପିଲା ଛୁଆଙ୍କୁ ଛାଡ଼ିବାକୁ ବି ଡର ଲାଗୁଛି। ଆମେ ତ ଏଠୁ ଘର ପାଖ ବି ହେଇ ଜାଣିନୁ, କେମିତି ଭୟ ନ ଲାଗିବ? ଭୟ ତ ନିଶ୍ଚିନ୍ତ ଲାଗୁଛି।
ଏଇ ଯେଉଁ ସେ ଯେଉଁ ଲୋକ ଦୁଇ ଜଣ ଅଛନ୍ତି, ଆଶିଷ ଆଉ ଲବ, ଯେଉଁ ଲବ ରାଓ, ତାଙ୍କୁ ଦେଖିଥିଲେ କେବେ?
ନା, କେବେ ଆମେ ଦେଖିନୁ, ଆମେ ତାଙ୍କୁ ଚିହ୍ନିନୁ ଟୋଟାଲ।
ଆପଣ ଏଠି ନୋଟିସ୍ କରିନାହାନ୍ତି?
ନା। ନା, ଆମ ଘର ଏଇଠୁ 2-3 ଇଏ କିଲୋମିଟର ଛାଡ଼ିକି, ଆମେ ସେଠୁ ଆଇଲା ବେଳକୁ ଆମେ ଏପଟୁ ଜାଣିନୁ କ'ଣ ହେଇଛି ବି। ଆଜି ସକାଳୁ ଖବର ପାଇଲାଠୁ ଆମେ ଆଇଲୁ।
ଦେଖିଲା ପରେ ଭୟ ଟିକେ ଲାଗୁଛି?
ଭୟ ତ ନିଶ୍ଚିନ୍ତ ଲାଗୁଛି।
ପିଲା ଛୁଆ ସଂସାରକୁ ନେଇକି ରହୁଛନ୍ତି।
ହୁଁ, ଭୟ ତ ନିଶ୍ଚିନ୍ତ ଲାଗୁଛି।
ନିଶ୍ଚିତ ରୂପେ ଦେଖିଲେ ଇଏ ଯେଉଁ ଅଞ୍ଚଳରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି, କାହିଁକିନା ଏ ଯେଉଁ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ଗୋଟେ ପଟେ କିଛି ଦିନ ପୂର୍ବରୁ ଶୁଣିଥିଲେ ଏମିତି ଏକ ରୋଷେୟାକୁ କେମିତି ଆକ୍ରମଣ କରିଥିଲା ଡମଣା ଛକରେ, ମାଛ ମୁଣ୍ଡ ପାଇଁ ଆକ୍ରମଣ କରିଥିଲା, ଆଉ ମାଛ ମୁଣ୍ଡ ଖାଇବାକୁ ନେଇ ଆକ୍ରମଣ କରିଥିଲା। ଆଉ ଏ ଘଟଣା ଯେତେବେଳେ କଥା କଟାକଟିକୁ ନେଇ ଯେତେବେଳେ କିଛି ଖବର ଆସିଥିଲା କି ସୂଚନା ଆସୁଛି କି ଯେତେବେଳେ ଯିଏ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଓ ଯେଉଁ ରୋଷେୟା ସହିତ କିଛି ରୋଷେୟା ତାଙ୍କୁ ଗାଳି କରିଥିଲେ। ଆଉ ଗାଳି କରିବା କଥାକୁ କେନ୍ଦ୍ର କରି ଇଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ଝଗଡ଼ା ହେବା ପରେ ଏଠି ସେ ଛୁରୀରେ ଯେଉଁ ପରିବା କଟା ଛୁରୀରେ ସିଏ ପ୍ରତ୍ୟେକ ଦିନ ପରିବା କାଟୁଥିଲେ, ସେଇ ଛୁରୀରେ ବେକ କାଟିବାକୁ ପଛେଇଲେ ନାହିଁ। କିନ୍ତୁ ବଡ଼ ବଡ଼ କଥା ହେଉଛି, ଏ ଯେଉଁ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ଆଉ ଏ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।